ଆମର ସାଧାରଣତନ୍ତ୍ର ଦିବସ ଏବଂ ସେ ଅବସରରେ ଆଜି ତକ୍ଷଶିଳା ରେସିଡେନ୍ସିଆଲ ସ୍କୁଲରେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏଠି ଗୋଟେ ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଛୋଟ ଛୋଟ ପିଲାମାନେ ଦେଶାତ୍ମବୋଧକ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଏଠି ପରିବେଷଣ କଲେ। ସେମାନଙ୍କ ପ୍ୟାରେଣ୍ଟ ମାନେ ମଧ୍ୟ ଅଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ସକାରାତ୍ମକ ଗୋଟେ ପଦକ୍ଷେପ ଯେ ପିଲାମାନେ ଏଭଳି ପରଫର୍ମାନ୍ସ କରିବା ଦ୍ୱାରା ସେମାନଙ୍କର ଭିତରେ ଯେଉଁ କଳା ଅଛି ତାର ମଧ୍ୟ ବିକାଶ ହେବ ଏବଂ ଆମର ସାଧାରଣତନ୍ତ୍ର ଦିବସର ଯେଉଁ ଅଛି ମହାତ୍ମ୍ୟ ସେଟା ମଧ୍ୟ ସେମାନେ ବୁଝିବେ। ସ୍କୁଲର ପରିବେଶ ବହୁତ ଭଲ ଅଛି, କାରଣ କେବଳ ବିଦ୍ୟାଳୟରେ କେବଳ ପାଠପଢ଼ା ତ ଜିନିଷ ନୁହେଁ, ଆପଣଙ୍କର ଖେଳକୁଦ, ବିଭିନ୍ନ ଏକ୍ସଟ୍ରା କରିକୁଲାର ସେସବୁ ପାଇଁ ମଧ୍ୟ ରହିବା କଥା ଆବଶ୍ୟକତା। ଏଠି ମୁଁ ଦେଖୁଛି ସେସବୁ ଦିଗରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି। ତେଣୁ ଗୋଟେ ପିଲାର କିଭଳି ସର୍ବାଙ୍ଗୀନ ବିକାଶ ହେଇପାରିବ ସେଇ ଦିଗରେ ପଦକ୍ଷେପ ନେଉଥିବାରୁ ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଏଜୁକେସନର ଆମର ଯେଉଁ ଅଛି ଇଣ୍ଡିଆନ ସିଷ୍ଟମର ଭ୍ୟାଲ୍ୟୁ ଯେଉଁଟା ଆମେ କହନ୍ତି, ଆମର ମୌଳିକ ଯେଉଁ ଅଛି ପରମ୍ପରା, ଭ୍ୟାଲ୍ୟୁ, ଆମର ରୀତିନୀତି, ଚାଲିଚଳଣି, ସଣ୍ଟଣା, ଏସବୁ ବିଷୟରେ ପିଲା ନିହାତି ଶିଖିବା ଆବଶ୍ୟକ। ତେଣୁକରି ଆମେ ମଡର୍ଣ୍ଣ ଏଜୁକେସନକୁ ତ ଆପଣେଇବା, କିନ୍ତୁ ଆମର ନିଜର ଯେଉଁ ମୌଳିକ ଅଛି ପରମ୍ପରା ତାକୁ ମଧ୍ୟ ପିଲା କିଭଳି ଶିଖନ୍ତୁ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ।
ତକ୍ଷଶିଳା ରେସିଡେନ୍ସିଆଲ ସ୍କୁଲର ଆଜି କଲଚରାଲ ଇଭିନିଂ ଥିଲା, ସାଂସ୍କୃତିକ ସନ୍ଧ୍ୟା। ଆଜି ଆପଣମାନେ ଜାଣିଛନ୍ତି ଯେ ଗଣତନ୍ତ୍ର ଦିବସ ଉପଲକ୍ଷେ ଆଜି ସମସ୍ତେ ଏଠିକି ଆସିଛନ୍ତି ଆଉ ଛୁଆମାନେ ବି ବହୁତ ବଢ଼ିଆ ପରଫର୍ମ କରୁଥିଲେ ସବୁ। ଆମେ ସମସ୍ତେ ତାର ସାକ୍ଷୀ ବି ରହିଛି ଏଇ ଜାଗାରେ। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ତକ୍ଷଶିଳାକୁ ଆଣ୍ଡ I am so impressed କି ଆମର ଚେୟାରମ୍ୟାନ୍ ସାର୍ ବି ଅଛନ୍ତି, ସେକ୍ରେଟାରୀ, ଡାଇରେକ୍ଟର ସାର୍ ସମସ୍ତେ ଅଛନ୍ତି, ପବନଜୀ, ରବିଜୀ, ବଜରଙ୍ଗଲାଲଜୀ ସମସ୍ତେ। ତେଣୁକରି ମୋତେ ସବୁଠୁ ଭଲ ଲାଗିଲା ଯେ ୟାର ପ୍ରିମିସେସଟା ବହୁତ ସୁନ୍ଦର, ଗୋଟେ ବହୁତ ବଡ଼ ପଡ଼ିଆ ଅଛି। ଛୁଆମାନେ ଯିବେ ସନ୍ଧ୍ୟା ହେଲା ମାନେ ସକାଳ ସନ୍ଧ୍ୟା ଖେଳା ଖେଳି କରିବା ଏବଂ ଯାହା ଆଜିକା ଦିନରେ ଆମେ ନ୍ୟୁ ଏଜୁକେସନ୍ ପଲିସିରେ ଯେଉଁ ଜିନିଷ କହୁଛେ ଯେ ତାଙ୍କର ଇଣ୍ଟରନାଲ ଯେଉଁ କ'ଣ କୁହାଯିବ, ଯେଉଁଟା ସେମାନଙ୍କର ଅନ୍ତର୍ନିହିତ ଶକ୍ତି ଯେଉଁଟା ଅଛି ସେମାନଙ୍କର, ସେଇଟା କେମିତି ବାହାରକୁ ଆସିପାରିବ, ପାଠପଢ଼ାରେ ହଉ ବା ଖେଳକୁଦରେ ହଉ ବା ସାଂସ୍କୃତିକ ବା କଲଚରାଲ ଯେଉଁଟାରେ ବି କୁହନ୍ତୁ, କେମିତି ଆସିପାରିବ ତା ପାଇଁ ଗୋଟେ ପରିବେଶ ଏଇ ଜାଗାରେ ତିଆରି କରାହେଇଛି ଏବଂ ସୁନ୍ଦର ଗୋଟେ ଓପନ୍ ଏୟାର ଅଡିଟୋରିୟମ ଭଳିଆ ବି କରାହେଇଛି ଏ ଜାଗାରେ। ବହୁତ ଖୁସି ଲାଗିଲା ଦେଖିକି। ଆଉ ପାଖାପାଖି 800 ଛୁଆ ଏଇଠି ପାଠ ପଢୁଛନ୍ତି ଆମର LKGରୁ ନେଇକି ଅପ୍ ଟୁ 12 କ୍ଲାସ୍ ପର୍ଯ୍ୟନ୍ତ। ତେଣୁକରି ମୋ ହୃଦୟରୁ ମୁଁ ଚାହିଁବି ଆଗକୁ ଏମିତି ଛୁଆମାନେ ଆସୁଥାନ୍ତୁ, ଭଲ ଭଲ ଶିକ୍ଷା ପାଆନ୍ତୁ ଏବଂ ଏଇଠୁ ବାହାରନ୍ତୁ ଆଉ ବହୁତ ନାଁ କରନ୍ତୁ ଆମ ଦିଗପହଣ୍ଡି ପାଇଁ, ଆମ କୁକୁଡ଼ାଖଣ୍ଡି ପାଇଁ। ଆଚ୍ଛା ସାର୍, ଆମେ କହୁଛେ ଯେ କଟିଂ ଏଜ୍ ଟେକ୍ନୋଲୋଜିର କଥା ଆମେ କହୁଛେ, ବଟ୍ ସେ କଟିଂ ଏଜ୍ର ଟେକ୍ନୋଲୋଜି ଯେଉଁଟା ଅଛି ସେ ଟେକ୍ନୋଲୋଜିକୁ ବାହାର କରୁଛି କିଏ? ମଣିଷ ହିଁ ବାହାର କରୁଛି। ମଣିଷର ଯେଉଁ ବୁଦ୍ଧିମତ୍ତା ରହିଛି ସେ ବାହାର କରୁଛି, କିନ୍ତୁ ତା ଭିତରେ କୌଣସି ଲଗାମ ନାହିଁ ଯେ କେତେ ବର୍ଷର ଛୁଆ କ'ଣ ଦେଖିବା ଦରକାର, କ'ଣ ଦେଖିବା କଥା ନୁହେଁ, ସେ ଜିନିଷକୁ ଆମେ ଭୁଲି ଯାଉଛେ। ଏବଂ ଛୁଆର ମାନସିକ ସହିତ ଗୋଟେ ଶାରୀରିକ ଅଭିବୃଦ୍ଧି ବି ଘଟିବା କଥା। ତେଣୁକରି କୌଣସି ନା କୌଣସି ଜାଗାରେ ଆମେ ଯେତେବେଳେ ସବୁବେଳେ ଏଇ ମୋବାଇଲର ଯେଉଁ କେତେ କୁହାଯାଏ ସେଇଟା 3-4 ଇଞ୍ଚର ଗୋଟେ କୁହାଯିବ ଘର ଭିତରେ ନାଇଁ କି 5-6 ଇଞ୍ଚର ଗୋଟେ ଯେ ମୋବାଇଲ ଧରୁଛନ୍ତି, ସେତିକି ଘର ଭିତରେ ସେ ବନ୍ଦୀର ଜୀବନ ରହିଲା ଭଳି ସବୁ ସମୟରେ ସେ ମୋବାଇଲ ଭିତରେ ହିଁ ସେ ରହୁଛି, କିନ୍ତୁ ତା ବାହାରର ଯେଉଁ ଦୁନିଆ ରହିଛି ସେ ଦୁନିଆକୁ ନ ଆସିଲେ ତାର ମାନସିକ ବା ଶାରୀରିକ ସ୍ତରରେ ସେ ଅଭିବୃଦ୍ଧି ହେଇପାରିବନି। ଏବଂ ସବୁଠୁ ବଡ଼ କଥା, ଯେକୌଣସି ଟେକ୍ନୋଲୋଜି କୁହନ୍ତୁ ତା ପାଖରେ କୌଣସି ଇମୋସନ୍ ସେଣ୍ଟିମେଣ୍ଟ ନାହିଁ ଯେ ସେ ତାକୁ ଜଜ୍ କରିପାରିବ ଯେ ଏ ଛୁଆ କ'ଣ ଦେଖିବା ଉଚିତ ଏବଂ କ'ଣ ଦେଖିବା ଅନୁଚିତ। ଯେଉଁଟା ନ ଦେଖିବା କଥା ବି ସେମାନେ ତା ଦେହରେ ଜାଣିବାକୁ ପାଉଛନ୍ତି। ସୋ ମୋ ଛୁଆଟା ଯେତେବେଳେ ଛୁଆ ବୋଲି ମୁଁ ଭାବୁଛି, ଛୁଆ କିନ୍ତୁ ତା ଭିତରେ ଅନେକ ବଡ଼ ହେଇଗଲାଣି, ଅନେକ ଜିନିଷ ଜାଣିଗଲାଣି, ସେଇଟା ଆମେ ଜାଣିପାରୁନି। ଟେକ୍ନୋଲୋଜି ଆଜିକା ଦିନରେ ଦରକାର ଅଛି, କିନ୍ତୁ ଏମିତି ଟେକ୍ନୋଲୋଜି ଯେଉଁଟାକି ଛୁଆର ମାନସିକ ଏବଂ ଶାରୀରିକ ଅଭିବୃଦ୍ଧିକୁ ଆଘାତ ଦେବ, ସେ ଟେକ୍ନୋଲୋଜି ତ ଆମକୁ ଦରକାର ନାହିଁ। ବାକି ରହିଲା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ତେଣୁକରି ମୁଁ ଏଥିରେ ଚାହିଁବି ଯେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ଏଇଟା ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରହିବ, ପ୍ରତ୍ୟେକଟି ଶିକ୍ଷା ଅନୁଷ୍ଠାନ, ପ୍ରତ୍ୟେକଟି ସରକାରୀ କାର୍ଯ୍ୟାଳୟ ହଉ ବା ଯେକୌଣସି ଜାଗାରେ ଆମେ ପବ୍ଲିକ ଗ୍ୟାଦରିଂ କରୁଛେ, ଯାହା ବି କରୁଛେ, ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ, ଯଦ୍ୱାରା କି ମୋ ପରିବେଶକୁ ମୁଁ ସୁରକ୍ଷିତ ରଖିବି, ମୋର ପ୍ରତ୍ୟେକଟି ଜିନିଷ, ସେ ପାଣି କୁହନ୍ତୁ, ମାଟି କୁହନ୍ତୁ, ପ୍ରତ୍ୟେକ ଜିନିଷକୁ, ମୋ ନିଜ ସ୍ୱାସ୍ଥ୍ୟକୁ ବି ମୁଁ ସୁରକ୍ଷିତ ରଖିପାରିବି, ମୋ ସହିତ ମୋ ପାଖରେ ଥିବା ଜୀବଜନ୍ତୁ ବି ସୁରକ୍ଷିତ ମୁଁ ରଖିପାରିବି। ତେଣୁକରି ଯେଉଁ ପାଞ୍ଚ ଜର କଥା ଆଗରୁ କହୁଥିଲି, ଜଙ୍ଗଲ, ଜମି, ଜଳ, ଜନ୍ତୁ, ଜନ, ଯଦି ଏ ପାଞ୍ଚକୁ ସୁରକ୍ଷିତ ରଖିବାର ଅଛି ତାହେଲେ ଏ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ନହେଲେ ଏ ବର୍ଗେଜ ଜାଗାରେ ଗୋଟିଏ ଅନ୍ତସ୍ଥ ଯେଉଁ ଆସିକି ଲାଗିଯିବ, ସେ ହେଉଛି ଯମ। ତେଣୁକରି ସେଥିପାଇଁ ମୁଁ ଚାହିଁବି ଯେ ଏ ସମସ୍ତେ ଯେମିତି ସେ ଅନ୍ତସ୍ଥ ଜରୁ ବାହାରିକିରି ଏ ବର୍ଗେଜର ଯେଉଁ ରହିଲା, ୟାର ସୁରକ୍ଷା ଦିଗରେ ଆମେ କାମ କରିବା ଉଚିତ।
ନାଁ ହେଉଛି ରବି ଚୌଧୁରୀ, ମୁଁ ଡାଇରେକ୍ଟର ହେଉଛି ତକ୍ଷଶିଳା ସ୍କୁଲର।
ଆଜି
ରିପବ୍ଲିକ୍ ଡେ ଉପଲକ୍ଷେ ଆମେ ଗୋଟେ କଲଚର ଇଭିନିଂ ପାର୍ଟ ରଖିଥିଲୁ। ମାନେ ଆମ ତକ୍ଷଶିଳା ଗୋଟେ ବିଲିଭ୍ ଅଛି କି ଆମେ ପିଲାମାନଙ୍କୁ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଟ୍ରାଏ କରୁଛୁ। ତ ତା ପାଇଁ କଲଚର ହେଉଛି ବହୁତ ବଡ଼ ଯୋଗଦାନ ପିଲାର। ମାନେ ବହୁତ ଜାଗାରେ ହେଉଛି କି ପିଲାଙ୍କୁ ସ୍କୋପ୍ ମିଳୁନି, ତ ଆମର ଚେଷ୍ଟା ହେଉଛି ପିଲାକୁ ସବୁ ଟାଇପ୍ର ସ୍କୋପ୍ ଆମେ ଦେବାକୁ ଚାହୁଁଛୁ। ତ ସେଥିପାଇଁ ସିଦ୍ଧାନ୍ତ ମହାପାତ୍ର ସାର୍ ଆମର MLA ଆସିଥିଲେ, ମାନେ ଆମକୁ ବହୁତ ଖୁସି ଲାଗିଲା। ଅନ୍ୟ ଅନ୍ୟ ଗେଷ୍ଟ, ଆମର ସବ୍ କଲେକ୍ଟର ଗଞ୍ଜାମ, BDO madam ଆଉ ବହୁତ ଲୋକ ଆସିଥିଲେ। ତା ପାଇଁ ଆମେ ବହୁତ ଖୁସି ଲାଗୁଛି ଆମକୁ ଏଇଟା ଗୋଟେ ଫଙ୍କସନ୍ କରି।
ଆଚ୍ଛା।
ଦେଖିବେ ପିଲାକୁ ଯେଉଁ ଗୋଟେ ସ୍କୁଲରେ ଚାହୁଁଛି ସେ, ରାଇଟ୍ ଫ୍ରମ୍ ମାନେ ଆପଣ 3D lab ଅଛି, ଯେଉଁ ମ୍ୟାଥ୍ସ ଆଉ ସାଇନ୍ସର ଟୋଟାଲ୍ କଣ୍ଟେଣ୍ଟ 3D content ଆମେ ଦେଖାଉଛୁ, ପିଲା 3D goggles ପିନ୍ଧି ଯାଆନ୍ତି। ରୋବୋଟିକ୍ସ ଲ୍ୟାବ୍ ଅଛି, ପିଲା ଟାଇନି ଟାଇନି ଜିନିଷ ସୋଲ୍ଡରିଂ କରନ୍ତି। ଦୁଇଟା କମ୍ପ୍ୟୁଟର ଲ୍ୟାବ୍ ଅଛି, ମ୍ୟୁଜିକ୍ ରୁମ୍ ଅଛି, ଡ୍ୟାନ୍ସ ରୁମ୍ ଅଛି, ମାର୍ଶାଲ ଆର୍ଟ, ସ୍କେଟିଂ ସବୁ ଜିନିଷ ଆମେ ଶିଖାଉ। ମାନେ ଯେଉଁଟାକି ପିଲାର ଓଭରଅଲ୍ ବଡି ଡେଭଲପମେଣ୍ଟ ପାଇଁ କାମ ଦେବ, not only brain, overall body, seven skills of motor skill ସବୁ କାମ ଦେବ ସାର୍। କି ଏଇଟା ଗୋଟେ ସ୍ପେଶାଲିଟି, ଗୋଟେ ପିଲାକୁ ଗୋଟେ ପ୍ଲାଟଫର୍ମ ଦେଉଛୁ ଆମେ ଲାଇଫ୍ରେ ଯାହା ତାକୁ ଶିଖିବାର ଅଛି, right from everything, stage fear, ଛୋଟ ପିଲା ଯାଇ ଷ୍ଟେଜ୍ରେ କୁହନ୍ତି, ସବୁ ଇକ୍ୱାଲ୍ ଚାନ୍ସ ମିଳୁ ସବୁ ଜିନିଷରେ। କଲଚର ପାର୍ଟ ଆମେ ଏତେ ଆଜି ରଖୁଛୁ, ପ୍ରାୟ 22ଟା ଇଭେଣ୍ଟ ଅଛି। ଜଷ୍ଟ ରିଜନ୍ ବିହାଇଣ୍ଡ ଏତେ ହିଁ କି ପିଲାକୁ ଚାନ୍ସ ମିଳୁ, ଷ୍ଟେଜ୍ ଉପରେ ସେ ଯାଇ କରୁ, ସେ ଭୟଟା ତା ମନରୁ ଯାଉ ଆଉ ସେ ଆଗକୁ ବଢ଼ୁ ଲାଇଫ୍ରେ।
କୋଉ
ଅଛି ସାର୍, ୱିଥ୍ ହଷ୍ଟେଲ ସାର୍।
ଆଚ୍ଛା ସାର୍।
ଆଫୋର୍ଡ କରିପାରିବେ ସାର୍। ମାନେ ଆମର ଫିସ୍ ହେଉଛି, ମୁଁ ବିଲିଭ୍ କରୁଛି, ବହୁତ ବହୁତ କମ୍। ମାନେ ଆମେ ଯେଉଁ କ୍ଲାସ୍ 10thରେ ଚାର୍ଜ କରୁଛୁ ବ୍ରହ୍ମପୁର ଟାଉନ୍ ଉପରେ, ଆପଣ ସେଇଟା କ୍ଲାସ୍ 1 ଆଣ୍ଡ 2ରେ ଚାର୍ଜ ହେବ। ଆମେ ଓପନଲି ସମସ୍ତେ ଚ୍ୟାଲେଞ୍ଜ କରି କହୁଛୁ କି ଆପଣ ଷ୍ଟାଣ୍ଡାର୍ଡ ସ୍କୁଲର ଫିସ୍ ଷ୍ଟ୍ରକ୍ଚର ସାଙ୍ଗରେ ଆମ ଫିସ୍ ଷ୍ଟ୍ରକ୍ଚର କମ୍ପେୟାର କରନ୍ତୁ, ଆମେ କ'ଣ ଦେଉଛୁ ଆଉ କ'ଣ ଚାର୍ଜ କରୁଛୁ ଆପଣ ନିଜେ ଜାଣିପାରିବେ। ମାନେ ଗୋଟିଏ ଉଦ୍ଦେଶ୍ୟ ଅଛି କି ଆମେ ସୋସାଇଟିରେ ଆଗକୁ ପିଲାକୁ ଗଢ଼ିବା, ଦେଶ ଗଢ଼ିବା ପାଇଁ ଆମେ ସାହାଯ୍ୟ କରିବା। ତ ବହୁତ ମିନିମମ୍ ଫିସ୍ ଅଛି।